ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ଯେ ରାଜ୍ୟର ହସ୍ପିଟାଲମାନଙ୍କରେ ଯେଉଁ ମିଡଲମ୍ୟାନ୍ ଏବଂ ଦଲାଲମାନେ କାମ କରୁଛନ୍ତି ଏବଂ ରୋଗୀ ସେବା ବ୍ୟାହତ କରୁଛନ୍ତି ଏବଂ ରୋଗୀମାନଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ ନିର୍ଦ୍ଦେଶ ପାଇଲା ପରେ ଗତକାଲିଠୁ ରାଜ୍ୟ ପୁଲିସ ହସ୍ପିଟାଲରେ ଯେଉଁ ମିଡଲମ୍ୟାନ୍ ମାନେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଭିନ୍ନ ହସ୍ପିଟାଲ, ଡିସ୍ପେନ୍ସରୀ, ବିଭିନ୍ନ ମେଡ଼ିକାଲ କଲେଜେସରେ ପୁଲିସ ଆଜି ସକାଳୁ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ କରି 30 ଜଣ ମିଡଲମ୍ୟାନ୍ ଏବଂ ଦଲାଲଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି। 8ଟି ଜିଲ୍ଲାରୁ ମୁଖ୍ୟତଃ ବର୍ତ୍ତମାନ ସୁଦ୍ଧା ସେମାନେ ଗିରଫ ହୋଇଛନ୍ତି, ଯେଉଁଥିରେ ଗତକାଲି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରୁ 4 ଜଣ ଗିରଫ ହୋଇଥିଲେ। ତାପରେ ସମ୍ବଲପୁରରୁ ଆଜି ସକାଳେ 5 ଜଣ, VSS medical college ବୁର୍ଲାରୁ 5 ଜଣ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ 5 ଜଣ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ 4 ଜଣ, ମୟୂରଭଞ୍ଜରେ 3 ଜଣ, ବାରିପଦାରେ, ରାଉରକେଲାରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରୁ 4 ଜଣ ମିଡଲମ୍ୟାନ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ 3 ଜଣ ଏବଂ ନବରଙ୍ଗପୁରରୁ 2 ଜଣ। ଟୋଟାଲ 8ଟି ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 30 ଜଣ ମିଡଲମ୍ୟାନ୍ ଆରେଷ୍ଟ ହେଲେଣି। ସବୁ SP ଏବଂ ଡେପୁଟି କମିଶନର ମାନେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଥାନାରେ କେସ୍ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କୁ କୋର୍ଟରେ ମଧ୍ୟ ଆଜି କୋର୍ଟକୁ ଚାଲାଣ କରାଯାଉଛି। ଯେଉଁ ଆରେଷ୍ଟ ହେଇଛି, ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ୍ ମାନଙ୍କର ଆମର ଯାହା ଧାରଣା ହେଉଛି, ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂ ହୋମ୍ର କର୍ମଚାରୀ ମାଲିକମାନଙ୍କ ସହିତ, କେତେ ଗୁଡ଼ିଏ ସ୍ଥାନରେ ହୁଏତ ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ, ତ ତାଙ୍କର ଯେଉଁ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ୍ ରହିଛି, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି। ଏବଂ ଆଗାମୀ ଦିନରେ ଯଦି ସାକ୍ଷୀ ପ୍ରମାଣ ବାହାରେ ଏ ପ୍ରକାର ଅନ୍ୟ ଲୋକମାନଙ୍କର ମଧ୍ୟ ଏ ପ୍ରକାର ମିଡଲମ୍ୟାନ୍ କାମରେ, ତାହେଲେ ପୁଲିସ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଅଭିଯାନଟି ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଡେଲି ବେସିସ୍ରେ ଆମେ ଏହାକୁ ମନିଟର କରିବୁ ଏବଂ ଆମେ ଆଶାବାଦୀ ଯେ ପୁଲିସର ଠୋସ୍ କାର୍ଯ୍ୟାନୁଷ୍ଠାନ ବଳରେ ଆଗାମୀ କିଛି ଦିନ ଭିତରେ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜେସରେ କିମ୍ବା ଡିସ୍ପେନ୍ସରୀ ମାନଙ୍କରେ ଯେଉଁ ଦଲାଲ ଏବଂ ମିଡଲମ୍ୟାନ୍ ମାନଙ୍କର କାମ ହେଉଛି, ଯେଉଁଥିରେ ରୋଗୀ ସେବା ବ୍ୟାହତ ହେଉଛି ଏବଂ ରୋଗୀମାନେ ଶୋଷଣର ଶିକାର ହେଉଛି, ତାକୁ ଆମେ ପ୍ରତିରୋଧ କରିପାରିବା। RTO ଅଫିସରେ ଯେଉଁ ଦଲାଲମାନେ କାର୍ଯ୍ୟ ଅପରେଟ୍ କରୁଛନ୍ତି, ସେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ରାଉରକେଲାରେ RTO office ସାମ୍ନାରୁ 7 ଜଣ ଦଲାଲକୁ ଗିରଫ କରାଯାଇଛି ଏବଂ ଆଜି ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ସ୍ପେସିଫିକ୍ କେସ୍ ରେଜିଷ୍ଟର କରି ତାଙ୍କୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରାଯାଉଛି। ଅନ୍ୟାନ୍ୟ RTO ଅଫିସରେ ମଧ୍ୟ ଆମେ ଡିରେକ୍ସନ୍ ଦେଉଛୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଡିରେକ୍ସନ୍ ଥିଲା, ଯେଉଁଠି ଲୋକମାନଙ୍କୁ ଡକୁମେଣ୍ଟ ପାଇବାରେ ଦଲାଲମାନେ ହଇରାଣ ହରକତ କରୁଛନ୍ତି, ଅଧିକ ପଇସା ନେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।